ପାଞ୍ଚଟି ରାଜ୍ୟରେ ଭୋଟ ସରିବା ପରେ ଆସିଛି ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ଭୋଟରମାନେ କେଉଁ ଦଳକୁ ପୁଣି ଥରେ ନିର୍ଦ୍ଦିଷ୍ଟ ରାଜ୍ୟରେ ସରକାରରେ ରଖିବା ପାଇଁ ଚାହୁଁଛନ୍ତି, ସେ ଆଧାରରେ ଆକଳନ କରିଛନ୍ତି ସର୍ଭେ କରିଥିବା ବିଭିନ୍ନ ସଂସ୍ଥା। ପ୍ରାରମ୍ଭିକ ଆକଳନ ଯାହା ରହିଛି, ସେଥିରୁ ଜଣାପଡ଼ୁଛି ଯେ ପଞ୍ଜାବରେ ଏଥର ସରକାର ଗଢ଼ିପାରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ସେପରି ଉତ୍ତରପ୍ରଦେଶ ଆଉ ମଣିପୁରରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିପାରେ ବୋଲି ଆକଳନ କରାଯାଉଛି। ତେବେ ଗୋଆ ଆଉ ଉତ୍ତରାଖଣ୍ଡରେ କଂଗ୍ରେସ ଆଉ ବିଜେପି ଭିତରେ କଡ଼ା ଟକ୍କର ହେବାର ସମ୍ଭାବନା ଅଛି। ଅନ୍ୟପଟେ ପୋଲ୍ ଅଫ୍ ପୋଲ୍ସ ବା ସବୁ ପୋଲ୍ର ସାରାଂଶ ହେଉଛି, ପଞ୍ଜାବରେ ଆପ୍, ଉତ୍ତରପ୍ରଦେଶ ଆଉ ମଣିପୁରରେ ବିଜେପି ଆଗରେ ଅଛି। ଗୋଆ ଆଉ ଉତ୍ତରାଖଣ୍ଡରେ କଂଗ୍ରେସ ଆଉ ବିଜେପି ଭିତରେ ଜୋରଦାର ଟକ୍କର ହୋଇପାରେ। ସର୍ବେକ୍ଷଣ ସଂସ୍ଥା ଏବିପି ସି ଭୋଟରର ସର୍ଭେ ଅନୁସାରେ 403 ଆସନରୁ ବିଜେପିକୁ 228ରୁ 244 ଆସନ ଯାଇପାରେ। ସମାଜବାଦୀ ପାର୍ଟି 132ରୁ 148 ଆସନ ପାଇବ। ବିଏସ୍ପିକୁ 13ରୁ 21 ଆଉ କଂଗ୍ରେସ 4ରୁ ମାତ୍ର 8ଟି ଆସନ ଭିତରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ସେପରି ଇଣ୍ଡିଆ ଟୁଡେ ଆକ୍ସିସ୍ ଅନୁସାରେ ୟୁପିରେ ବିଜେପିକୁ 288ରୁ 326 ଆସନ, ସମାଜବାଦୀ ପାର୍ଟିକୁ 71ରୁ 101, ବିଏସ୍ପିକୁ 3ରୁ 9 ଆଉ କଂଗ୍ରେସକୁ 1ରୁ 3 ଆସନ ମିଳିପାରେ। ସେପରି ଟାଇମ୍ସ ନାଓ ଭିଟୋର ଆକଳନ କହୁଛି ଯେ ବିଜେପି 225, ସମାଜବାଦୀ ପାର୍ଟି 151, ବିଏସ୍ପି 14 ଆଉ କଂଗ୍ରେସ 9 ଆସନରେ ସନ୍ତୁଷ୍ଟ ରହିବେ। ଟିଭି 9 ମଧ୍ୟ ସର୍ଭେ କରିଛି। ଟିଭି 9 ପୋଲଷ୍ଟ୍ରାଟ୍ ସର୍ଭେ ଅନୁସାରେ ବିଜେପିକୁ 211ରୁ 225 ଆସନ ମିଳିପାରେ। ସମାଜବାଦୀ ପାର୍ଟିକୁ 146ରୁ 160 ସିଟ୍ ମିଳିବ। ବିଏସ୍ପି ଖାତାକୁ ଯାଇପାରେ 14ରୁ 24 ଆସନ। କଂଗ୍ରେସ ଜିତିପାରେ 4ରୁ 6। ନ୍ୟୁଜ୍ 24 ଟୁଡେ ଚାଣକ୍ୟ ଅନୁସାରେ ବିଜେପିକୁ 294, ସମାଜବାଦୀ ପାର୍ଟିକୁ 105, ବିଏସ୍ପିକୁ 2, କଂଗ୍ରେସ ଗୋଟିଏ ଆସନ ଜିତିପାରନ୍ତି। ତେବେ ପି ମାର୍କ ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପିକୁ 240 ଆସନ ମିଳିବ। ଗୋଟେ ପଞ୍ଜାବରେ 117 ବିଧାନସଭା ଆସନରୁ ଏଠାରେ ସର୍ଭେ ଅନୁସାରେ ବିଜେପି ବେଶ ଆଗରେ ନାହିଁ, ଏଠି ଆପ୍ ଆଗରେ ଅଛି। ଏବିପି ସି ଭୋଟର ଅନୁସାରେ ଆମ୍ ଆଦମୀ ପାର୍ଟି 51ରୁ 61, କଂଗ୍ରେସ 22ରୁ 28, ଶିରୋମଣି ଅକାଳୀ ଦଳ 20ରୁ 26 ଆସନ ଆଉ ବିଜେପିକୁ 7ରୁ 13 ଆସନ ମିଳିପାରେ। ଇଣ୍ଡିଆ ଟୁଡେ ଆକ୍ସିସ୍ର ଆକଳନ ଯେ ପଞ୍ଜାବରେ ଆପ୍ ପାଇବ 76ରୁ 90, କଂଗ୍ରେସ 19ରୁ 31, ଶିରୋମଣି ଅକାଳୀ ଦଳ 7ରୁ 11 ଆଉ ବିଜେପି 1ରୁ 4 ଆସନରେ ସନ୍ତୁଷ୍ଟ ରହିବେ। ସେପରି ଟିଭି 9 ପୋଲଷ୍ଟ୍ରାଟ୍ ଆକଳନ କରିଛି ଯେ ଆପ୍ 56ରୁ 61, କଂଗ୍ରେସ 24ରୁ 29, ଶିରୋମଣି ଅକାଳୀ ଦଳ 22ରୁ 26, ବିଜେପି 1ରୁ 6 ଆସନ ପାଇବେ। ନ୍ୟୁଜ୍ 24 ଟୁଡେ ଚାଣକ୍ୟ ଅନୁସାରେ ଆପ୍ 100, କଂଗ୍ରେସ 10, ଶିରୋମଣି ଅକାଳୀ ଦଳ 6 ଆଉ ବିଜେପି ମାତ୍ର ଗୋଟିଏ ଆସନ ପାଇବେ। ଏ ହେଉଛି ପଞ୍ଜାବର ଏକ୍ଜିଟ୍ ପୋଲ୍ ଚିତ୍ର। ସେପରି ଗୋଆରେ 40ଟି ଆସନ। ବୁଥ୍ ବାହୁଡ଼ା ମତ ଅନୁସାରେ ଗୋଆରେ ଚଳିତ ଥର କଡ଼ା ଟକ୍କର ହେବ। କ୍ଷମତାରେ ଥିବା ବିଜେପି ଆଉ ବିରୋଧୀ କଂଗ୍ରେସ ଭିତରେ ଜୋରଦାର ମୁକାବିଲା ହେବ ବୋଲି ଜଣାପଡ଼ୁଛି। ଏବିପି ସି ଭୋଟର କହୁଛି ଯେ 40 ବିଧାନସଭା ଆସନରୁ ବିଜେପିକୁ 13ରୁ 17, କଂଗ୍ରେସକୁ 12ରୁ 16, ଟିଏମ୍ସି 5ରୁ 9 ଆସନ ପାଇବେ ଆଉ ଅନ୍ୟାନ୍ୟ 0ରୁ 2 ଆସନରେ ସନ୍ତୁଷ୍ଟ ରହିବେ। ଇଣ୍ଡିଆ ଟୁଡେ ଆକ୍ସିସ୍ର ତଥ୍ୟ ଯେ କଂଗ୍ରେସ 15ରୁ 20, ବିଜେପି 14ରୁ 18, ଏମ୍ଜେପି 2ରୁ 5, ଅନ୍ୟାନ୍ୟ 0ରୁ 4 ଆସନ ପାଇବେ। ସେପରି ଟିଭି 9 ପୋଲଷ୍ଟ୍ରାଟ୍ ରିପୋର୍ଟ କହୁଛି ଯେ ବିଜେପି 17ରୁ 19, କଂଗ୍ରେସ 11ରୁ 13, ଆମ୍ ଆଦମୀ ପାର୍ଟି 1ରୁ 4 ଆଉ ଅନ୍ୟାନ୍ୟ 2ରୁ 7 ଆସନ ପାଇବେ। ଉତ୍ତରାଖଣ୍ଡ ଉପରେ ଯଦି ନଜର ପକାଇବା, ତାହେଲେ ଏଠାରେ ବିଜେପି ଆଉ କଂଗ୍ରେସ ଭିତରେ ମଧ୍ୟ କଡ଼ା ଟକ୍କର ହେବ ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ଜଣାପଡ଼ୁଛି। ଏବିପି ସି ଭୋଟର ଅନୁସାରେ ଏଠାରେ 70 ବିଧାନସଭା ଆସନ, କଂଗ୍ରେସ 32ରୁ 38, ବିଜେପି 26ରୁ 22 ଆସନ, ଆମ୍ ଆଦମୀ ପାର୍ଟି 0ରୁ 2 ଆସନ ଆଉ ଅନ୍ୟାନ୍ୟ 3ରୁ 7 ଆସନ ପାଇବେ। ସେପରି ଇଣ୍ଡିଆ ଟୁଡେ ଆକ୍ସିସ୍ ବିଜେପିକୁ 36ରୁ 46, କଂଗ୍ରେସକୁ 20ରୁ 30, ବିଏସ୍ପିକୁ 2ରୁ 4 ଆଉ ଅନ୍ୟାନ୍ୟ 2ରୁ 5 ଆସନ ପାଇବେ ବୋଲି କହିଛି।
TV9 ପୋଲଷ୍ଟ୍ରାଟ୍ର ରିପୋର୍ଟ କହୁଛି ଯେ କଂଗ୍ରେସ 33ରୁ 35, ବିଜେପି 31ରୁ 33, ଆମ୍ ଆଦମୀ ପାର୍ଟି 0ରୁ 3, ଅନ୍ୟାନ୍ୟ 0ରୁ 2 ଆସନ ପାଇବେ। ମଣିପୁରରେ ବିଜେପି ପୁଣି ଥରେ କ୍ଷମତା ଦଖଲ କରିବ ବୋଲି ବିଭିନ୍ନ ଏକ୍ଜିଟ୍ ପୋଲରେ ପ୍ରକାଶ ପାଇଛି। 60 ଆସନରୁ ଏବିପି ସି ଭୋଟର କାହାକୁ ସ୍ପଷ୍ଟ ବହୁମତ ଦେଇନି। ଝୁଲା ସରକାରର ସଂକେତ ଆସୁଛି। ସି ଭୋଟର କହୁଛି ଯେ ବିଜେପି 23ରୁ 27, କଂଗ୍ରେସ 12ରୁ 16, ଏନ୍ପିପି 10ରୁ 14, ଏନ୍ପିଏଫ୍ 3ରୁ 7 ଆସନ ପାଇବେ। ଇଣ୍ଡିଆ ଟୁଡେ ଆକ୍ସିସ୍ ଅନୁସାରେ ବିଜେପିକୁ 33ରୁ 43, କଂଗ୍ରେସକୁ 4ରୁ 8, ଏନ୍ସିପି 4ରୁ 8, ଅନ୍ୟାନ୍ୟ 6ରୁ 15 ଆସନ ପାଇବେ।